ଲୋକମାନେ ବିଭିନ୍ନ କାର୍ଯ୍ୟ କରି ଘର ଚଳାନ୍ତି ବା ଜୀବିକା ନିର୍ବାହ କରନ୍ତି। ଏହାକୁ ବୃତ୍ତି କୁହାଯାଏ। ଓ କେତେକ ପରିବାରରେ ବଂଶାନୁଗତ ଅନୁସାରେ ପିଢ଼ି ପରେ ପିଢ଼ି ଗୋଟିଏ କାର୍ଯ୍ୟକୁ କରି ଜୀବିକା ନିର୍ବାହ କରିଥାନ୍ତି। ଆଜି ତାହେଲେ ଆମେ ପଢ଼ିବା ବୃତ୍ତି ବିଷୟରେ। ବୃତ୍ତି କାହାକୁ କୁହାଯାଏ? ପ୍ରଥମେ ମନେ ରଖିବା ଯେ ବୃତ୍ତି କାହାକୁ କୁହାଯାଏ। ବୃତ୍ତି, ଲୋକମାନେ ବିଭିନ୍ନ କାର୍ଯ୍ୟ କରି ଘର ଚଳାନ୍ତି ବା ଜୀବିକା ନିର୍ବାହ କରନ୍ତି। ଏହାକୁ ବୃତ୍ତି କୁହାଯାଏ। ହେଲା, ଏହାକୁ ବୃତ୍ତି କୁହାଯାଏ। ତାହେଲେ ବୃତ୍ତି କାହାକୁ କୁହାଯାଏ? ଲୋକମାନେ ବିଭିନ୍ନ କାର୍ଯ୍ୟ କରି ଘର ଚଳାନ୍ତି ବା ଜୀବିକା ନିର୍ବାହ କରନ୍ତି, ଏହାକୁ ବୃତ୍ତି କୁହାଯାଏ। କେତେକ ପରିବାରରେ ବଂଶାନୁଗତ ଅନୁସାରେ ପିଢ଼ି ପରେ ପିଢ଼ି ଗୋଟିଏ କାର୍ଯ୍ୟକୁ କରି ଜୀବିକା ନିର୍ବାହ କରନ୍ତି। ଏହିପରି ବୃତ୍ତିକୁ କୌଳିକ ବୃତ୍ତି କୁହାଯାଏ। କୌଳିକ ବୃତ୍ତି କୁହାଯାଏ। ବୁଝିପାରିଲ? କୌଳିକ ବୃତ୍ତି କାହାକୁ କୁହାଯାଏ ତାହେଲେ? କେତେକ ପରିବାରରେ ବଂଶାନୁଗତ ଅନୁସାରେ ପିଢ଼ି ପରେ ପିଢ଼ି ଗୋଟିଏ କାର୍ଯ୍ୟକୁ କରି ଜୀବିକା ନିର୍ବାହ କରନ୍ତି, ଏହିପରି ବୃତ୍ତିକୁ କୌଳିକ ବୃତ୍ତି କୁହାଯାଏ। ଯେପରି ବାରିକ ମନେକର ବାପା ଚୁଟି କାଟି ଘର ଚଳାନ୍ତି, ତାପରେ ତାଙ୍କ ପୁଅ ପୁଣି ଚୁଟି କାଟି ଘର ଚଳାଇବେ, ତାପରେ ତାଙ୍କ ପୁଅ ସେଇ କାମ କରିବେ, ତାପରେ ତାଙ୍କ ପୁଅ, ଏହିପରି କାମକୁ କ'ଣ କୁହନ୍ତି? କୌଳିକ ବୃତ୍ତି। ସେମିତି ଆଉ କେତେକ କାମ ଅଛି। କେତେକ ଲୋକ ଜୀବିକା ନିର୍ବାହ ପାଇଁ ବିଭିନ୍ନ କାର୍ଯ୍ୟ ଆପଣେଇଥାନ୍ତି, ଏହାକୁ ବ୍ୟବସାୟିକ ବୃତ୍ତି କୁହାଯାଏ। ଏଣୁ ପ୍ରତ୍ୟେକ ଲୋକ ନିଜର ଜୀବିକା ନିର୍ବାହ ପାଇଁ କିଛି ନା କିଛି କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଆମ ଗାଁରେ ସେମିତି ବିଭିନ୍ନ ପ୍ରକାର ବୃତ୍ତି କରି ଲୋକମାନେ ଜୀବିକା ନିର୍ବାହ କରିଥାନ୍ତି। ଗାଁରେ ସବୁ ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି ନାହିଁ? କିଏ କିଏ ସବୁ? କେଉଟ, ଧୋବା, କମାର, ମୋଚି, ବଢ଼େଇ, କୁମ୍ଭାର, ଗଉଡ଼, ଏପରି ସବୁ ବିଭିନ୍ନ ଜାତିର ଲୋକ ବାସ କରନ୍ତି। ସେମିତି କୃଷକ।
କେଉଟ ମାଛ ମାରି ଜୀବିକା ନିର୍ବାହ କରେ। କେଉଟ ମାଛ ମାରି ଜୀବିକା ନିର୍ବାହ କରେ। ବଢ଼େଇ କାଠ କାମ କରି ପେଟ ପୋଷେ। ତାହେଲେ କିଏ କାଠ କାମ କରେ? ବଢ଼େଇ କାଠ କାମ କରେ। କିଏ ମାଛ ମାରି ପେଟ ପୋଷେ? କେଉଟ ମାଛ ମାରି ପେଟ ପୋଷେ। ସେମିତି କମାର ଲୁହା କାମ କରି ନିଜର ଘର ଚଳାଏ। ତାପରେ କୁମ୍ଭାର ମାଟି କାମ କରେ। ମାଟିରୁ ହାଣ୍ଡି, ମାଠିଆ, ମୂର୍ତ୍ତି, ଚୁଡ଼ି ତିଆରି କରେ। ସେମିତି ମୋଚି ଛିଣ୍ଡା ଚପଲ ସିଲେଇ କରି ନିଜର ପେଟ ପୋଷେ। ସେମିତି ଗଉଡ଼ ବା ଗୋପାଳକ କ୍ଷୀର ବିକ୍ରି କରି ପେଟ ପୋଷେ। ଧୋବା ଲୁଗାପଟା ସଫା କରି ନିଜର ପରିବାର ଚଳାଏ। ତାହେଲେ ଏହିପରି ବିଭିନ୍ନ ଜାତିର ଲୋକ ଆମ ଗାଁରେ ବାସ କରନ୍ତି ଆଉ ସେମାନେ ଏହିସବୁ କାର୍ଯ୍ୟ କରି ନିଜର ପେଟ ପୋଷନ୍ତି। ତାହେଲେ ତୁମେ ସବୁ ବିଷୟଟିକୁ ମନ ଦେଇ ପଢ଼ିବ ଆଉ ମନେ ରଖିବ। ତୁମ ପାଇଁ ଘର କାମ ହେଲା ଖାତାରେ ସବୁ କରିବା। କିଏ ଲୁହା କାମ କରେ? ଲୁହାରୁ ତିଆରି ଚାରୋଟି ଜିନିଷର ନାମ ଲେଖିବା। ବୃତ୍ତି କାହାକୁ କୁହାଯାଏ? ବୃତ୍ତି ମନ ଦେଇ ପଢ଼ିବା।